ଦେଖୁଥିବେ କେତେ ଜଣ ପାସେଞ୍ଜର ଏଠିକି ଅଲରେଡ଼ି ଆସିଲେଣି ଭାରି। ଆଉ I think show finally ଦେଖୁଥିବେ, ମୁଁ ଅଲରେଡ଼ି ବସି ସାରିଲାଣି ବସ୍ରେ। ତ
ଭାଇ, ଏମିତି ଶୋଇବ, ଶୋଇବା ସହିତ ଏମିତି ମସ୍ତ ମାନେ ନେଚର ଫିଲ୍କୁ ନେଇ ଫିଲ୍ ନେଇକି ଯିବ। ମୁଁ ଭାବୁଥିଲି କ'ଣ ନା ଏଇଟା ହେଉଛି ଚା ଦେଉଛନ୍ତି, ଏଇଟା ହେଉଛି ଛାସ୍। ତ ଗରମ ଦିନେ ଛାସ୍ଟା ଭଲ। ତ ଏମିତି କିଛି ଅଛି, ଦେଖୁଥିବେ। ମୁଁ ଯେଉଁ ବସ୍ରେ ଆସୁଛି, ଦେଖୁଥିବେ, ଏଇଟା ହେଉଛି ସେଇ ବସ୍। ତ ଏଇଟା ଆକ୍ଚୁଆଲି ଆମର ଏବେ ରଖିଛି ମାନେ ଡିନର୍ କରିବା ପାଇଁ, ଦେଖୁଥିବେ।
Turning this a ongoing, ongoing, ongoing thing.
Show hello guys, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ମୁଁ ଯେଉଁ ଆପଣଙ୍କୁ କହିଥିଲି କି ମୁଁ ଗୋଟେ ଟ୍ରାଭେଲ୍ ସିରିଜଟେ ଷ୍ଟାର୍ଟ କରୁଛି, ସୋ ହଁ, ମୁଁ ଏବେ ଜଷ୍ଟ ରେଡ଼ି ହେଇଗଲାଣି। ଏବେ 12ଟା ଦେଖୁଥିବେ, 12:43 ଅଲରେଡ଼ି ହେଇସାରିଲାଣି। ତ ମୁଁ ଏଠୁ ଯିବି ଏଇନା ବୋରିଭିଲି, କାହିଁକିନା ସେଠୁ ମୋତେ ବସ୍ ପିକଅପ୍ କରିବ। ତ ସେଠୁ ମୋତେ ମୋର ସିଧା ଯିବି ହାଇଦ୍ରାବାଦ, ହାଇଦ୍ରାବାଦ ଅମୀରପେଟ। ତ ତାପରେ ପୁଣି ଗୋଟେ ବସ୍ ଚେଞ୍ଜ କରିବାର ଅଛି, ସେଠୁ ଯିବି ଓଡ଼ିଶା। ତ କେମିତି କ'ଣ ଟ୍ରାଭେଲ୍ ରହୁଛି, କେମିତି କ'ଣ ମୋର ବସ୍ର ଏକ୍ସପିରିଏନ୍ସ ରହୁଛି ଏତେ ମୋତେ ଲମ୍ବା ଟୁର୍ ଟ୍ରାଭେଲ୍ କରିବା ପାଇଁ, ତ ସେ ଗୋଟେ ଲମ୍ବା ସିରିଜ୍ ରହିବ। ସୋ ଆପଣମାନେ ଏମିତି ଭିଡ଼ିଓ ରୁହନ୍ତୁ, ଆଉ କେମିତି କ'ଣ ମାନେ ମୋର ଏକ୍ସପିରିଏନ୍ସ ରହୁଛି ଟ୍ରାଭେଲର, ଆଉ ରାସ୍ତାରେ କେମିତି କ'ଣ ସବୁ ଚାଲିଛି। ଆଉ ଆଗାମୀ ବହୁତ କିଛି ସସ୍ପେନ୍ସ ଅଛି, କାହିଁକିନା ମୋର କିଛି ଲୋକଙ୍କ ସହିତ ମିଟ୍ ବି କରିବାର ଅଛି। ତ ଯାହା ବି ଅଛି, ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସୋ ଆପଣମାନେ ଏମିତି ଭିଡ଼ିଓ ରୁହନ୍ତୁ, ଆଉ ଆଗାମୀ କେମିତି କ'ଣ ଅପଡେଟ୍ ରହିବ ତ ଆପଣ ଜାଣିପାରିବେ। ସୋ ଚାଲନ୍ତୁ। ମୁଁ ଏବେ ଅଟୋ ଧରି ପକାଇଲାଣି, କାହିଁକିନା ଅଟୋରେ ହିଁ ମୋତେ ଯିବାକୁ ପଡ଼ିବ ବୋରିଭଲି। ତ ଏଠି ଦେଖୁଥିବେ ଟ୍ରାଫିକ୍ କୋଉ ରେଟ୍ରେ। ମୋର ବ୍ୟାଗ୍ ବି ଜଷ୍ଟ ତିନିଟା ବ୍ୟାଗ୍ ବି ରେଡ଼ି ଦେଖୁଥିବେ ଅଲରେଡ଼ି। ଏଠୁ ମୋତେ ଯିବାକୁ ପଡ଼ିବ ଆମର ବୋରିଭଲି, ସେଠୁ ମୋତେ ବସ୍ ପିକଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ। ଦେଖୁଥିବେ ଗରମ କେଉଁ ରେଟ୍ର ହେଉଛି, ମାନେ ଗୋଟେ ମିନିଟ୍ରେ ଝାଳରେ ମୁଁ ଗାଧେଇ ପଡ଼ିଲାଣି। ଟ୍ରାଫିକ୍ ବି ଏଠି ବହୁତ ଅଲଗା ପ୍ରକାର ଟ୍ରାଫିକ୍, ବଟ୍ ଦେଖାଯାଉ, ପହଞ୍ଚିଯିବି, ଟାଇମ୍ରେ ହିଁ ପହଞ୍ଚିବି, ଟାଇମ୍ରେ ହିଁ ଅଛି। ସୋ ଚାଲନ୍ତୁ ଯିବା। ଆପଣ ଯିଏ ବି ଯାଆନ୍ତୁ ମୁମ୍ବାଇ ଟୁ ଭୁବନେଶ୍ୱର, ମତଲବ ମୁମ୍ବାଇ ଟୁ ଓଡ଼ିଶା ଯେଉଁ ଟ୍ରାଭେଲ୍ ଯେଉଁ ବାଇ ବସ୍ ଯିଏ ବି ଯିବେ, ତ ଆପଣଙ୍କୁ ବସ୍ ବୋରିଭଲି ଧରିବାକୁ ପଡ଼ିବ, କାହିଁକିନା ଅଲମୋଷ୍ଟ ଯେମିତିକି ମୀରା ରୋଡ଼ ସାଇଡ଼୍ରେ ମୁଁ ରହୁଛି ବର୍ତ୍ତମାନ। ତ ଏଠୁ ମୋତେ ସିଧା ବୋରିଭଲି ଯିବାକୁ ପଡ଼ିବ। ବୋରିଭଲି ଯେଉଁ ନ୍ୟାସନାଲ୍ ପାର୍କ, ସେଠୁ ମୋତେ ବସ୍ ଧରିବାକୁ ପଡ଼ିବ, କାହିଁକିନା ଆଉ ଅଲଗା ଏଠି କିଛି ଅପସନ୍ ହିଁ ନାହିଁ। ଆଉ ଅଲରେଡ଼ି ମୁଁ ଯେଉଁ ବସ୍ ବୁକ୍ କରିଛି, ରେଡ୍ ବସ୍ ଆପ୍ରୁ ବୁକ୍ କରିଥିଲି, ତ ତାଙ୍କର ଫୋନ୍ ବି ଆସିଥିଲା କି ପଳେଇ ଆସିବା ପାଇଁ, ତ ଟାଇମ୍ ଅନ୍ ଟାଇମ୍ରେ। ତ ସେ I think 1:50ରେ ଆସିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟ୍ରାଫିକ୍ ତ ଦେଖୁଥିବେ, ମାନେ ଭାଇ ପ୍ରବଳ ଟ୍ରାଫିକ୍। ଯାହା ମୁଁ ଟିକେ ଜଲ୍ଦି ବାହାରି ଯାଇଛି, ନହେଲେ ଫସି ଯାଇଥାନ୍ତି। ଫାଇନାଲି ମୁଁ ଏବେ ପଳେଇ ଆସିଲି। ଦେଖ, ଏବେ ଏଇଟା ହେଉଛି ସେ ବସ୍ ଷ୍ଟପ୍ ପାଖାପାଖି, ଯେଉଁଠି ଏବେ ବସ୍ ଲାଗିବ। ଆଉ ବହୁତ ସାରା ପାସେଞ୍ଜର ବି ଏଠି ୱେଟ୍ କରିଛନ୍ତି। ଦେଖୁଥିବେ କେତେ ଜଣ ପାସେଞ୍ଜର ଏଠିକି ଅଲରେଡ଼ି ଆସିଲେଣି ଭାରି। ଆଉ I think ଆଉ ଅଧଘଣ୍ଟେ ପରେ ବସ୍ ଆସିବ, ତ କିଛି ସମୟ ୱେଟ୍ କରିବା, ତାପରେ ଯିବା। ଦେଖୁଥିବେ ଆଉ କିଛି ଭିଡ଼। ଏ ଯେଉଁ ଆକ୍ସିସ୍ ବ୍ୟାଙ୍କ ପଛପଟେ, ତ ଏଇଠି ହିଁ ଲାଗିବ ବସ୍। ସୋ ଫାଇନାଲି ଏବେ ପଳେଇ ଆସିଲେ, ଦେଖୁଥିବେ ବସ୍ରେ। ଏ କିଛି ବସ୍ର ଭ୍ୟୁ ଅଛି, ଦେଖୁଥିବେ। ଏଇଟା ହେଉଛି ମୋ ସିଟ୍। ସୋ ଫାଇନାଲି ଦେଖୁଥିବେ, ମୁଁ ଅଲରେଡ଼ି ବସି ସାରିଲାଣି ବସ୍ରେ। ତ ଇଏ କିଛି ବସ୍ରେ ଦେଖୁଥିବେ, ମସ୍ତ ସ୍ଲିପର୍। ଆଉ ଏଇଟା ଦେଖୁଥିବେ ବସ୍ କିଛି ଭ୍ୟୁ ଦେଖୁଥିବେ, ଏଠି ଯେଉଁମାନେ ଡବଲ ନେଉଛନ୍ତି। ଆଣ୍ଡ ଏଇଟା ହେଉଛି ବସ୍ ଭ୍ୟୁର କିଛିଟା ଦେଖୁଥିବେ। ଆଉ ଏଇଟା ହେଉଛି ଆମର ବାହାର ଭ୍ୟୁ। ଭାଇ, ପୁରା ଏକ୍ସପିରିଏନ୍ସ ତ ଷ୍ଟାର୍ଟିଂଟା ଭଲ ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି, ମାନେ ମୋର ମୁମ୍ବାଇ ଟୁ ଓଡ଼ିଶା ଟ୍ରାଭେଲର କେମିତି କ'ଣ ସବୁ ମାନେ ଘଟୁଛି ରାସ୍ତାରେ, କେମିତି କ'ଣ ସବୁ ଜିନିଷ ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଏମିତି ଲାଇନ୍ରେ ରୁହନ୍ତୁ, ମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ସୋ ଚାଲନ୍ତୁ, ଦେଖନ୍ତୁ, ଏବେ ତ ବସ୍ ଟିକେ ଏବେ ରେଷ୍ଟ କରିବା। ବହୁତ ଖରା ବାହାରେ ଦେଖୁଥିବେ, ପ୍ରବଳ ଖରା। ସୋ ବାକି ଏବେ ଟିକେ ରେଷ୍ଟ କରିବା, ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ବସ୍ରେ ମୁଁ କହିବି କେମିତି କ'ଣ। ତ ଏଠି ଗୋଟେ ଏମିତି ଥାକଟେ ଅଛି, ଯେଉଁଟା ବ୍ୟାଗ୍ ଫ୍ୟାଗ୍ ଆପଣ ରଖିପାରିବେ।
ତ ମୋର ତ ଛୋଟ ଛୋଟ ଦୁଇଟା ଲଗେଜ୍ ବ୍ୟାଗ୍ ଥିଲା, ଆଉ ଗୋଟେ ତ ତଳେ ରଖିଦେଇଛି, ଏ ଦୁଇଟା ଏଠି ଅଛି। ତ ଏଠି ରଖିପାରିବେ ଆପଣ। ଆଉ ଏଠି ମସ୍ତ ଏସି ଫେସି ପାଇଁ ଦେଇଛି ମସ୍ତ, ଏଠି ଗୋଟେ ଆଣ୍ଡ ଗୋଡ଼ ପାଖରେ ଗୋଟେ। ଆଉ ଏଇଟା ତ ଡୋର୍ ଆପଣ ଶୋଇବା ଟାଇମ୍ରେ ବି କରିବେ, ଯଦି ଖରା ହେଉଥିବ ତ ଏଇଟା କରିପାରିବେ, ତ ଜଣା ପଡ଼ିବନି ଭିତରୁ। ତ ଏମିତି କିଛି ଅଛି। ତ ଏପଟ ସାଇଡ଼୍ଟା ବି ଆପଣ ଏମିତି ଏଇଟା ଲଗେଇ ପାରିବେ। ତ ଲଗେଇଲେ କ'ଣ ହେବ ନା, ଏଇଟା ଜଷ୍ଟ ମାନେ ପ୍ରାଇଭେସି ପାଇଁ, ନିଜ ପାଇଁ ନିଜ ରହିଲ, ମୁଭି ବି ଦେଖିଲ, ତ ଏଇଟା ଚାହିଁଲେ ପକେଇ ପାରିବେ ଏଇଟା। ତ ଏମିତି କିଛି ଅଛି ଆପାର୍ଟ ମାନେ ଆର ଇଏଟା। ତ ଭଲ, ମାନେ ଏକ୍ସପିରିଏନ୍ସ ତ ଭଲ ଅଛି, ବଟ୍ ଦେଖିବା ଆଗକୁ କେମିତି କ'ଣ ଅଛି। ଆଉ ତାପରେ ମୁଁ ବି ଦେଖିଛି କି ଏଇଟା ତ ମାନେ ଆମର ହାଇଦ୍ରାବାଦରେ ପହଞ୍ଚିବା ପୂର୍ବରୁ ବହୁତ ସାରା ଷ୍ଟପେଜ ରଖିବାକୁ ପଡ଼ିବ, ମାନେ ନର୍ମାଲି ମାନେ ବାହାରକୁ ଯିବା ପାଇଁ ୟା କିଛି ଖାଇବା ପାଇବା ପାଇଁ ରଖନ୍ତି। ତ ଏମିତି କିଛି। ଆଉ ସାୟଦ ଏବେ ସବୁ ଖାଲି ଅଛି, କାହିଁକିନା ଆସିନାହାନ୍ତି ବୋଧେ, ମତଲବ ପାସେଞ୍ଜର୍ସ ଆସିନାହାନ୍ତି ବୋଧେ, ଏମିତି ଖାଲି ଅଛି। ଆଉ ଇଏ ଦେଖୁଥିବେ, just bye bye Mumbai, bye bye. ଏପଟେ ଦେଖୁଥିବେ, ଏପଟେ ଚାର୍ଜିଂ ପାଇଁ ବି ଦେଇଛି ସିଷ୍ଟମ୍, ଏଠି ଚାର୍ଜ କରିପାରିବେ, ଲାଇଟ୍ ବି ଅଛି। ଏଇଟା ମସ୍ତ, ମାନେ ଏଇଟା ଇଏ ଭଳିଆ ହେଇଛି, ସୋଫା ଭଳିଆ ହେଇଛି ଏ ପାଇଁ। ଆଉ ମସ୍ତ ଭାଇ, ଦେଖୁଥିବେ ଭ୍ୟୁ ତ ଅଲଗା ପ୍ରକାର ଅଛି ଏଠୁ। ଚା ବି କମ୍ପ୍ଲିଟ୍, ଏଠି ଚା ବି ମିଳୁଛି, ଚା ଟିକେ ପିଇଦେବା। ଏବେ ତ I think 4ଟା ହେଇଗଲାଣି, 4ଟା ନା 4ଟା ନୁହଁ, 4ଟା 5ଟା ହେଇଗଲାଣି। ଖରା ବି ଦେଖୁଥିବେ କେମିତି। ଆଉ ଶୋଇ ପଡ଼ିଥିଲି ଏଠୁ, ତ ନିଦ ମାନେ ଅଲଗା ପ୍ରକାର ଭାଇ। ତ ଏବେ ଜଷ୍ଟ ଏଠୁ ନର୍ମାଲି ଆଙ୍କର ଗୋଟେ କମ୍ପ୍ଲିମେଣ୍ଟାରୀ ଚା ମିଳେ, ତ ପିଇଦେବା ଟିକେ। ଦେଖିବା ଭାବୁଛି ଆଉ।
और एक दो।
ନା, ହଁ।
फेंकने का है, दे दे दो।
ସରି, ମୁଁ ଭାବୁଥିଲି କ'ଣ ନା ଏଇଟା ହେଉଛି ଚା ଦେଉଛନ୍ତି ବୋଲି, ଏଇଟା ହେଉଛି ଛାସ୍। ତ ଗରମ ଦିନେ ଛାସ୍ଟା ଭଲ। ଦେଖନ୍ତୁ ଏଇଟା ଭାଇ। ବି ଯିବେ ଆପଣ ବସ୍ରେ କି ଲମ୍ବା ଟୁର୍ କରୁଛନ୍ତି, ତ ଇଏ ଦେଖୁଥିବେ ମସ୍ତ, ମତଲବ ଅପରର ନେଇଯିବେ ଆଉ ସାଇଡ଼୍ ୱିଣ୍ଡୋ ବାଲା ଟାଇପ୍ର ସିଟ୍ ନେଇଯିବେ, ମସ୍ତ ବଢ଼ିଆ। ମାନେ ଏମିତି ଶୋଇବ, ଶୋଇବା ସହିତ ଏମିତି ମସ୍ତ ମାନେ ନେଚର ଫିଲ୍କୁ ନେଇ ଫିଲ୍ ନେଇକି ଯିବ। ତାପରେ ତ ବାସ୍ ବିନ୍ଦାସ। ଟିକେ ହଁ କମ୍ଫର୍ଟ ତ ଅଛି, ବଟ୍ ମତଲବ ସେତେ କମ୍ଫର୍ଟ ନାହିଁ ଯେମିତି ଆମେ ଟ୍ରେନ୍ରେ ଟ୍ରାଭେଲ୍ କରିବା, ଫ୍ଲାଇଟ୍ରେ, ବଟ୍ ଓକେ ଓକେ। ତ ଆମର ଟି ବ୍ରେକ୍ ପାଇଁ ଏଠି ରଖିଛନ୍ତି, କାହିଁକିନା ଏଠୁ ଟି ବ୍ରେକ୍ ପରେ ଆମେ ପୁଣି ବାହାରିବୁ। ସୋ 10-15 ମିନିଟ୍ ପାଇଁ ସେ ଏଠୁ ରଖିଛନ୍ତି ଗୋଟେ ଭଲ ଢାବାରେ। ମୁଁ ଯେଉଁ ବସ୍ରେ ଆସୁଛି ଦେଖୁଥିବେ, ଏଇଟା ହେଉଛି ସେଇ ବସ୍। ତ ଏଇଟା ଆକ୍ଚୁଆଲି ଆମର ଏବେ ରଖିଛି ମାନେ ଡିନର୍ କରିବା ପାଇଁ। ଦେଖୁଥିବେ ଗୋଟେ ଢାବା ପାଖରେ ରଖିଛି। ଏମିତି କିଛି ଅଛି, ଦେଖୁଥିବେ। ସେମିତି ଇଚ୍ଛା ତ ନାହିଁ ଖାଇଛି ଖାଇବା ପାଇଁ, ଦେଖିବା କ'ଣ ଗୋଟେ ଦେଖିବା ଖାଇବା ପାଇଁ। ଆଉ ଇଏ ଦେଖୁଥିବେ, ଇଏ ହେଉଛି ଆମ ସେଇ ବସ୍ଟେ। ଏଠି ମାନେ କମ୍ ସେ କମ୍ 15-20ଟା ଖଣ୍ଡେ ବସ୍ ଲାଗିଛି, ଏଗୁଡ଼ା ଯେଉଁ ହାଇଦ୍ରାବାଦ ଅଲଗା ଅଲଗା ଷ୍ଟେଟ୍କୁ ଯିବା ପାଇଁ। ଆକ୍ଚୁଆଲି ମୋର ତ ନା ଟ୍ରାଭେଲ୍ ମୁଁ କେବେ ବସ୍ରେ କରିନି, ଏଟା ଟିକେ ଅବାଗିଆ ଲାଗୁଛି, ବଟ୍ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଆକ୍ଚୁଆଲି 20 ମିନିଟ୍ର ବ୍ରେକ୍ ଅଛି, 20 ମିନିଟ୍ ପରେ ଦେଖିବା, ମତଲବ ପୁଣି ଷ୍ଟାର୍ଟ ହେଇଯିବ ବସ୍। ମୁଁ ତ ଭାବୁଥିଲି କି କ'ଣ କହିଲ, ମାନେ ଗରମ ଲାଗିବ କି, ମାନେ ଏତେ ବି ଯେମିତି ଆମର ଟ୍ରେନରେ କ'ଣ ହୁଏ ନା ଅଧିକା ଏସି ହେଲେ ଶୀତ ଲାଗେ କରେ, ବଟ୍ ଭାବିଲି କି ବସ୍ରେ ଖରା ହେଉଥିବ ତ ସେତେ ଜଣା ପଡ଼ିବ, ନର୍ମାଲ୍ ରହିବ, କିନ୍ତୁ ଭାଇ ଶୀତ ପ୍ରବଳ। ତ ଇଏ ଦେଖୁଥିବେ ମୁଁ ଅଲରେଡ଼ି ଘୋଡ଼ି ଘାଡ଼ି ମସ୍ତ। ଆଉ ରାତି ବି ହେଇଗଲାଣି, ଦେଖୁଥିବେ ରାତି କେତେଟା, ରାତି 10ଟା 12 ଅଲରେଡ଼ି ହେଇଗଲାଣି। ସୋ ଚାଲନ୍ତୁ, ସମସ୍ତେ ବି ଯେଉଁମାନେ ଖାଇବା ପାଇଁ ଯାଇଥିଲେ ଅଲରେଡ଼ି ପଳେଇ ଆସିଲେଣି। ତ ଏବେ ଜଷ୍ଟ ଗାଡ଼ି ଛାଡ଼ିବ। ତ ମୋ ସୁଫୁ ଏଇଠି ମୋ ଦୁଇଟା ଖଣ୍ଡେ ଲଗେଜ୍ ବ୍ୟାଗ୍ ଥୁଆ ହେଇଛି ଆଣ୍ଡ ଆଉ ଗୋଟେ ଦୁଇଟା ଖଣ୍ଡେ ବ୍ୟାଗ୍ ତଳେ ଥୁଆ ହେଇଛି। ଏଇଟା କିଛି ଭିତର ବାହାର ଦେଖୁଥିବେ, ଏସବୁ ଶୋଇ ପଡ଼ିଲଣି ବୋଧେ।
ଦୁଇଟା ଶୋଇଛନ୍ତି, କିଛି ଏବେ ଆସୁଛନ୍ତି। ଆଉ ସୋ ଫାଇନାଲି ଆଜିର ଡେଟ୍ ଏଇଠି ସରିଯାଇଛି, କାହିଁକିନା ଆଜି ତ ଅଲରେଡ଼ି ହେଇଗଲାଣି 10ଟା ରାତି। ତ ଏବେ ମୁଁ ଯାଉଛି ଶୋଇବି। ତ ଏବେ ଆପଣ ଦେଖିଥିଲେ କି ଆ ପୂର୍ବରୁ ଯେମିତି ଦୁଇ ତିନିଟା ଷ୍ଟପ୍ରେ ରଖିଥିଲା ବସ୍, ତ ଏବେ ଡିନର୍ ପାଇଁ ବି ରଖିଥିଲା। ତ ମୋର ସେମିତି କିଛି ଖାଇବା ପାଇଁ ଇଣ୍ଟରେଷ୍ଟ ନଥିଲା, କାହିଁକିନା ମୁଁ ସେମିତିରେ ବି ଟିକେ ଅବାଗିଆ ଲାଗିଲା, ତ ମୁଁ ଖାଇନଥିଲି। ଆଉ ଏଠି ଜଷ୍ଟ 20 ମିନିଟ୍ କହୁଥିଲା, କିନ୍ତୁ ଅଧଘଣ୍ଟେ ପରେ ରଖେ। ଆଉ ଯିଏ ଯାହାର ଏମିତି ଖାଇଦେଲେ। ଆଉ ତ ଏଠୁ ଏଇନା ନନ୍ଷ୍ଟପ୍, I think ରାତିରେ ଗୋଟେ ଜାଗା ରଖିପାରେ ନର୍ମାଲି, ଯଦି କାହାକୁ ଅର୍ଜେଣ୍ଟ ପଡ଼ିଥିବ। ତ ନହେଲେ କଣ୍ଟିନ୍ୟୁ ଏବେ ସିଧା ପଞ୍ଜାଗୁଟା ହାଇଦ୍ରାବାଦ। ଦେନ୍ ହାଇଦ୍ରାବାଦ ପହଞ୍ଚିଲା ପରେ କେମିତି କ'ଣ ହେବ ସେକେଣ୍ଡ ଡେରେ, ତ ସେଇଟା ମୁଁ ଆମର ସେକେଣ୍ଡ ଭିଡ଼ିଓରେ ସେୟାର କରିବି। ତ ଏଇଠି ଇଏ ଭିଡ଼ିଓଟାକୁ ଏଣ୍ଡ କରିବା, ଆଉ ପୁଣି ଦେଖା ହେବ ସେକେଣ୍ଡ ଭିଡ଼ିଓରେ, ଆଉ ସେକେଣ୍ଡ ମତଲବ ଏହି ସିରିଜ୍ର ସେକେଣ୍ଡ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ରୁହନ୍ତୁ, ଆଉ ସେକେଣ୍ଡ ସିରିଜ୍ ଦେଖିବା ପାଇଁ ହେଲେ ତ କଣ୍ଟିନ୍ୟୁ ରଖନ୍ତୁ। ସୋ ଜୟ ଜଗନ୍ନାଥ।
Yeah.